ସାମ୍ବାଦିକ ମାଆଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଧବେଇ ଗ୍ରାମର ସାମ୍ବାଦିକ ତନ୍ମୟ କୁମାର ସେଠୀଙ୍କ ମା ସରସ୍ୱତୀ ସେଠୀଙ୍କ ଏକାଦଶାହ କ୍ରିୟାରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ ଏରସମା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସିପିଆଇ ନେତା ଶଶିଭୂଷଣ ସ୍ୱାଇଁ, ଜପା ଗ୍ରାମ ପଞ୍ଚାୟତର ପିଏସ୍ ସଭ୍ୟ ସୁନୀଲ କୁମାର ଗୋଛାୟତ, ବିଜେପି ଯୁବନେତା ନିରାକାର ସ୍ୱାଇଁ ଉରୁଫ ବାଙ୍ଗୁରୁ, ଆଞ୍ଚଳିକ ପୂଜ୍ୟ ପୂଜା ସଂସଦର ସଭାପତି ଯଯାତି କେଶରୀ ସାମନ୍ତରାୟ, ଅରୂପାନନ୍ଦ ସ୍ୱାଇଁ, ବୈଦ୍ୟନାଥ ସାହୁ, ଶଙ୍କରଚରଣ ସେଠୀ, ଶିକ୍ଷାବିତ୍ ଅଜିତ କୁମାର ଲେଙ୍କା, ରୋହିତ ମହାନ୍ତି, ସରୋଜ କୁମାର ବେହେରା, ତପନ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସରସ୍ୱତୀ ସେଠୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ୱର୍ଗତା ସେଠୀ ଜଣେ ନିରୀହ, ନିଷ୍କପଟ, ଈଶ୍ୱର ବିଶ୍ୱାସୀ, ଧର୍ମପରାୟଣ ମହିଳା ଥିଲେ। ସେ ଦୀର୍ଘ 81 ବର୍ଷ ବଞ୍ଚିଥିଲେ। ସରସ୍ୱତୀ ପୂଜା ଦିନ ସ୍ୱର୍ଗତା ସରସ୍ୱତୀ ସେଠୀଙ୍କ ଏକାଦଶାହ ପଡ଼ିଥିବାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ତାଙ୍କ ସମ୍ମାନରେ ଶିକ୍ଷାବିତ୍ ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ଶ୍ରୀମତୀ ବସନ୍ତ ବସନ୍ତୀ ତାଙ୍କ ସମ୍ମାନରେ ଶିକ୍ଷାବିତ୍ ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ଶ୍ରୀମତୀ ବସନ୍ତ ମଞ୍ଜୁରୀ ଦାସଙ୍କୁ ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ କାଶୀ ବିଶ୍ୱନାଥ ଭଜନ ସନ୍ଧ୍ୟା ତରଫରୁ ଭଜନ ପରିବେଷଣ ହୋଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।